ଭୁବନେଶ୍ୱରରେ ସାମ୍ନାକୁ ଆସିଲା ଲଭ୍ ଜିହାଦ ଘଟଣା। ଓଡ଼ିଆ ଯୁବତୀଙ୍କୁ ଫସାଇ ଧର୍ମ ପରିବର୍ତ୍ତନ ପାଇଁ ଧମକ ଘଟଣା ସାମ୍ନାକୁ ଆସିଛି। ଧମକ ଦେଉଥିଲେ କାଶ୍ମୀରର ଜଣେ ଯୁବକ ସମୀର ମନସୁର। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ବ୍ଲାକମେଲ୍ କରୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ମହିଳା ଥାନାରେ ଯୁବତୀଙ୍କ ଅଭିଯୋଗ ପରେ କଟକରୁ ଗିରଫ ହୋଇଛନ୍ତି ଅଭିଯୁକ୍ତ ସମୀର ମନସୁର। ସୋସିଆଲ ମିଡିଆରେ ବନ୍ଧୁତା କରି ଯୁବତୀଙ୍କୁ ସେ ଫସାଇଥିଲେ। ଆଉ ବନ୍ଧୁତା ପରେ ଯୁବତୀଙ୍କ ଫଟୋ ନେଇ ବ୍ଲାକମେଲିଂ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ଯୁବତୀ। ଫଟୋକୁ ଅଶ୍ଳୀଳ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ଅଶ୍ଳୀଳ ଫଟୋ ଦେଖାଇ ଯୁବତୀଙ୍କୁ ଟଙ୍କା ମାଗୁଥିଲେ। ଯୁବକ ଜଣକ ପ୍ରଥମେ ସମୀର ନାଁ କହି ଯୁବତୀଙ୍କୁ ଫସାଇଥିଲେ, ହେଲେ ପରେ ଜଣାପଡ଼ିଲା ସେ ହିନ୍ଦୁ ନୁହନ୍ତି, ମୁସଲିମ ଯୁବକ। ରାଜଧାନୀରେ ଲଭ୍ ଜିହାଦ ଘଟଣାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଲାଗିଲା ସଙ୍ଗୀନ ଦଫା। ଆଇପିସି ଦଫା 376A ଦୁଷ୍କର୍ମ ମାମଲା, ଆଇପିସି 385, 386 ବ୍ଲାକମେଲିଂ କରି ଟଙ୍କା ନେବା, ଆଇପିସି 294 ଗାଳିଗୁଲଜ କରିବାର ଦଫା ଲାଗିଛି। ସେହିଭଳି ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇପିସି 506 ଅର୍ଥାତ୍ ହତ୍ୟା ଉଦ୍ୟମ ଦଫା ଲଗାଇଛି ପୋଲିସ। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନୂଆ ଖୁଲାସା। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବାରଙ୍ଗରେ କଲେଜ ଛାତ୍ରୀଙ୍କୁ 5 ଜଣ ଗଣଦୁଷ୍କର୍ମ କରିଥିଲେ। ଏହା ପଛରେ ଥିଲା ସାଂଘାତିକ ଷଡ଼ଯନ୍ତ୍ର, ଧମକ ଏବଂ ବ୍ଲାକମେଲିଂ। ହୁକା ବାର୍ ମାଲିକ ଏବଂ ତାଙ୍କର 4 ଜଣ ସାଙ୍ଗ ଜୋର ଜବରଦସ୍ତ ସମ୍ପୃକ୍ତ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ପୂର୍ବରୁ ଛାତ୍ରୀ ଜଣକ ତାଙ୍କ ଜନ୍ମଦିନରେ ନିଜ ବୟଫ୍ରେଣ୍ଡ ସହିତ ହୁକା ବାର୍କୁ ଯାଇଥିଲେ। ସେଠାରେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ କିଛି ଅନ୍ତରଙ୍ଗ ଭିଡ଼ିଓକୁ ସୁଟ୍ କରିଥିଲେ ହୁକା ବାର୍ ମାଲିକ, ଯାହାକୁ ଦେଖାଇ ସେମାନେ ସପ୍ତାହକ ପରେ ତାଙ୍କୁ ବାରଙ୍ଗକୁ ଡାକିଥିଲେ ଆଉ ହୁକା ବାର୍ରେ ଘଟାଇଥିଲେ ଏଭଳି ସଙ୍ଗୀନ ଅପରାଧ। ଛାତ୍ରୀ ଜଣକ ମନା କରିବା ପରେ ସେମାନେ ଭିଡ଼ିଓ ଭାଇରାଲ କରିବା ପାଇଁ ଧମକ ଦେଇଥିଲେ। ଆଉ ବାଧ୍ୟ ହୋଇ ଛାତ୍ରୀ ଜଣକ ବାରଙ୍ଗ ଯାଇଥିଲେ। ସେଠାରେ 5 ଜଣ ତାଙ୍କ ସହିତ ଜୋର ଜବରଦସ୍ତ କରି ଦୁଷ୍କର୍ମ କରିଥିଲେ। ଅଭିଯୁକ୍ତମାନଙ୍କ ମଧ୍ୟରେ 3 ଜଣ ହେଉଛନ୍ତି ଝାଞ୍ଜିରି ମଙ୍ଗଳା ଅଞ୍ଚଳର, ବାରଙ୍ଗ ଅଞ୍ଚଳର ଜଣେ କାଫେ ମାଲିକ, ଭଗତପୁର ଅଞ୍ଚଳର ଅଭିଯୁକ୍ତ ସହିତ ଖୋର୍ଦ୍ଧା ନୟାଗଡ଼ ଅଞ୍ଚଳର ଜଣେ ଅଭିଯୁକ୍ତ ରହିଛି। ଏହି ଘଟଣାରେ ବାଦାମବାଡ଼ି ପୋଲିସ ବୟଫ୍ରେଣ୍ଡ ସହିତ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଣଦୁଷ୍କର୍ମ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଦୁଷ୍କର୍ମ ମାମଲାକୁ ଗୁରୁତର ସହିତ ନେଇଛନ୍ତି ରାଜ୍ୟ ସରକାର। ମହିଳାଙ୍କ ଉପରେ ଆକ୍ରମଣ ହେଉ କିମ୍ବା ନିର୍ଯାତନା କିମ୍ବା ଦୁଷ୍କର୍ମ, ସରକାର କଠୋର ଭାବରେ ଏହାକୁ ଦମନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, କଟକରେ ଯେଉଁ ଘଟଣା ଘଟିଛି ସେହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଟାଳଟୁଳ ନୀତି ଆପଣାଯିବ ନାହିଁ। 2036 ସୁଦ୍ଧା ଓଡ଼ିଶା ଦେଶରେ ମହିଳା ବିରୋଧୀ ଅପରାଧ ମୁକ୍ତ ରାଜ୍ୟ ହେବ ବୋଲି କହିଛନ୍ତି ମନ୍ତ୍ରୀ। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଲା ଘଟଣାସ୍ଥଳର ଦୃଶ୍ୟ। ଜଣାପଡ଼ିଲା ଯେଉଁଠି ଘଟିଥିଲା ଏହି ଜଘନ୍ୟ କାଣ୍ଡ। ହୁକାବାରରେ ଅପରାଧ ଘଟାଇଥିଲେ ଅଭିଯୁକ୍ତ। ଏହି ହୁକାବାରରେ ନିୟମିତ ନିଶା ସେବନ କରନ୍ତି ଅଭିଯୁକ୍ତ। ଗଣଦୁଷ୍କର୍ମ ମାମଲାରେ ହୁକାବାର ମାଲିକ ମଧ୍ୟ ସାମିଲ। ନିୟମିତ ଭାବରେ ଏଠାକୁ ଅନେକ ଝିଅ ଆସନ୍ତି। ଅନେକ ବାରଣ ସତ୍ତ୍ୱେ କଥା ଶୁଣନ୍ତି ନାହିଁ। ଗଛକୁ ପିଟି ହୋଇ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ସୋରଡ଼ା ଛକରେ ଘଟିଛି ଏହି ଦୁର୍ଘଟଣା। ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ କିଛି ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅନ୍ୟପଟେ ମୃତ ବ୍ୟକ୍ତି ଜଣକ ବସ୍ ଡ୍ରାଇଭର ବୋଲି କୁହାଯାଉଛି। ସକାଳେ 25ରୁ ଅଧିକ ଯାତ୍ରୀଙ୍କୁ ନେଇ ବସ୍ଟି ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ସୋରଡ଼ା ଛକରେ ବସ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ସମସ୍ତ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନୂଆଗାଁ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। କିଛି ଲୋକ ଗାଡ଼ି ଭିତରେ ଚାପି ହୋଇ ରହିଥିବା ଜଣାପଡ଼ିଥିଲା ଏବଂ ପରେ ସେମାନଙ୍କୁ ବାହାର କରାଯାଇଥିଲା। ଦୁର୍ଘଟଣା ପରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ପାଳନ ହେବ ପଞ୍ଚୁକ। ତିଥି କ୍ଷୟ ଯୋଗୁଁ ଚତୁର୍ଦ୍ଦଶୀରେ ହେବାକୁ ଥିବା ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ ଏବଂ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯିବ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ ଏବଂ ସେବାୟତ। ତେବେ 15 ତାରିଖରେ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦୁର୍ଲଭ ରାଜରାଜେଶ୍ୱର ଅର୍ଥାତ୍ ସୁନାବେଶ ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଆଉ 12 ତାରିଖରୁ କାର୍ତ୍ତିକ ଏକାଦଶୀରୁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରଶାସନ ପକ୍ଷରୁ ମର୍ଚିକୋଟ ଛକ ନିକଟରୁ କରାଯାଇଛି ବ୍ୟାରିକେଡ୍। ଆସନ୍ତା କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରୁ ଅର୍ଥାତ୍ ନଭେମ୍ବର 12 ତାରିଖରୁ ଦେବୋତ୍ଥାପନ ଏକାଦଶୀରୁ ପଞ୍ଚୁକ ବ୍ରତ ଆରମ୍ଭ ହେବ। ପଞ୍ଚକର ଦ୍ୱିତୀୟ ଦିନରେ ଗରୁଡ଼ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, 14 ତାରିଖ ପଞ୍ଚକର ତୃତୀୟ ଦିନରେ ତ୍ରିବିକ୍ରମ ବେଶ ଏବଂ 15 ତାରିଖରେ ରାସ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶରେ ଦର୍ଶନ କରିବେ ଭକ୍ତ। ହିମାଚଳ ମୁଖ୍ୟମନ୍ତ୍ରୀଙ୍କ ପ୍ଲେଟ୍ରୁ ସିଙ୍ଗଡ଼ା ଗାୟବ ଘଟଣା ଯାଞ୍ଚ ଆରମ୍ଭ କଲା ସିଆଇଡି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପ୍ଲେଟ୍ରୁ ଗାୟବ ହୋଇଗଲା ସିଙ୍ଗଡ଼ା ଏବଂ କେକ୍। ଏହାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ତଦନ୍ତ ଆରମ୍ଭ କରିଛି ସିଆଇଡି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପ୍ଲେଟ୍ରୁ ସିଙ୍ଗଡ଼ା ହଜିବା ଘଟଣାକୁ ସରକାର ବିରୋଧୀ କାର୍ଯ୍ୟ ବୋଲି ଦର୍ଶାଇଛି ତଦନ୍ତକାରୀ ସଂସ୍ଥା। ଏଭଳି ଏକ ରୋଚକ ଘଟଣାକୁ ନେଇ ଏବେ ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶରେ ଚହଳ ସୃଷ୍ଟି ହୋଇଛି। ଗତ 21 ତାରିଖରେ ସିଆଇଡି ମୁଖ୍ୟାଳୟକୁ ହିମାଚଳ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାଳରେ ଲକର ବଜାର ସ୍ଥିତ ଏକ ହୋଟେଲରୁ 3 ଡବା ଟିଫିନ୍ ଅର୍ଡର କରାଯାଇଥିଲା। ଆଇଜି ର୍ୟାଙ୍କର ଜଣେ ଅଧିକାରୀ ଏହି ଦାୟିତ୍ୱ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଦେଇଥିଲେ।
ସବ୍ ଇନ୍ସପେକ୍ଟର ବାବୁ, ଜଣେ ଏଏସ୍ଆଇ ଏବଂ ଜଣେ ହେଡ୍ କନେଷ୍ଟବଳଙ୍କୁ ଏହି ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ହୋଟେଲରୁ 3 ଡବା ଭର୍ତ୍ତି ଟିଫିନ୍ ଆଣିବା ପରେ ଏହାକୁ ସେମାନେ ଇନ୍ସପେକ୍ଟର ରାଙ୍କର ଜଣେ ମହିଳା ଅଧିକାରୀଙ୍କୁ ଦେଇଥିଲେ। ହିମାଚଳ ପ୍ରଦେଶରେ ସିଏମ୍ଙ୍କ ପ୍ଲେଟ୍ରୁ ସମୋସା ଗାୟବ ଘଟଣାରେ ସିଆଇଡି ତଦନ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ହିମାଚଳ ସିଏମ୍ ସୁଖବିନ୍ଦର ସୁଖୁ। ହିମାଚଳ ସିଏମ୍ କହିଛନ୍ତି, ତାଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାର ସମ୍ପର୍କରେ ତଦନ୍ତ କରୁଛି ସିଆଇଡି। ଗଣମାଧ୍ୟମ ଏହାକୁ ସମୋସା ଗାୟବ ଘଟଣା ଦର୍ଶାଇ ଖବର କରୁଛି। ଧାରା 370 ଫେରାଇ ଆଣିବା ପାଇଁ ପ୍ରସ୍ତାବ ପାରିତ କରାଇବା ଦାବିରେ ଜାମ୍ମୁ କାଶ୍ମୀର ବିଧାନସଭାରେ ହୋ ହଲ୍ଲା। ବାରାମୁଲା ସାଂସଦ ରସିଦ ଇଞ୍ଜିନିୟରଙ୍କ ଭାଇ ତଥା ବିଧାୟକ ଶେଖ ଖୁର୍ସିଦ ଧାରା 370 ଫେରାଇ ଆଣିବା ଦାବିରେ ବ୍ୟାନର ଧରି ଗୃହରେ ହୋ ହଲ୍ଲା କରିଥିଲେ। ଆଉ ଏହି ସମୟରେ ବିଜେପି ବିଧାୟକମାନେ ଏହାକୁ ବିରୋଧ କରିଥିଲେ। ବିଜେପି ବିଧାୟକମାନେ ଖୁର୍ସିଦଙ୍କ ହାତରୁ ବ୍ୟାନର ଛଡ଼ାଇ ନେଇ ଚିରି ଦେଇଥିଲେ। ଗୃହ ମଧ୍ୟରେ ହୋ ହଲ୍ଲା ଜୋରଦାର ହେବା ଦେଖି ବାଚସ୍ପତି ଅବଦୁଲ ରହିମ ରାଥର କିଛି ବିରୋଧୀ ବିଧାୟକଙ୍କୁ ଗୃହରୁ ବାହାର କରିବା ପାଇଁ ମାର୍ଶାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ନେଇ ଗୃହ ମଧ୍ୟରେ ପ୍ରବଳ ହୋ ହଲ୍ଲା ଏବଂ ଧସ୍ତାଧସ୍ତି ହୋଇଥିଲା। ଜାମ୍ମୁ କାଶ୍ମୀର ବିଧାନସଭାରେ ଧାରା 370 ପୁନଃସ୍ଥାପନ ନେଇ ପାରିତ ହୋଇଥିବା ବିଲ୍କୁ ନେଇ ତେଜିଲାଣି ରାଜନୀତି। ଏହାକୁ ପ୍ରତିବାଦ କରି ବିଧାନସଭାରେ ହୋ ହଲ୍ଲା ଜାରି ରହିଥିବା ବେଳେ ରାସ୍ତାକୁ ଓହ୍ଲାଇଛି ମହିଳା ବିଜେପି ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯିବା ସହିତ ପ୍ଲାକାର୍ଡ ପୋଡ଼ାଯାଇଛି। ଧାରା 370କୁ ପୁନଃସ୍ଥାପନ ନେଇ ଉମର ଅବଦୁଲ୍ଲା ସରକାର କରୁଥିବା ପ୍ରୟାସକୁ ଘୋର ନିନ୍ଦା କରିଛି ଜାମ୍ମୁ କାଶ୍ମୀର ମହିଳା ବିଜେପି ମୋର୍ଚ୍ଚା। ମହାରାଷ୍ଟ୍ର ଧୁଲେରେ ନିର୍ବାଚନୀ ସଭାରେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟକୁ ପ୍ରଧାନମନ୍ତ୍ରୀ ମୋଦି ସିଧା ଟାର୍ଗେଟ କରିଛନ୍ତି। ଧୁଲେ ନିର୍ବାଚନୀ ପ୍ରଚାର ସଭାରେ ପିଏମ୍ ମୋଦି କହିଛନ୍ତି, ଯେମିତି ଜାମ୍ମୁ କାଶ୍ମୀରରେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ କ୍ଷମତାକୁ ଆସିବାର ସୁଯୋଗ ପାଇଲା, ସେମାନେ ତାଙ୍କର ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛନ୍ତି। 2 ଦିନ ପୂର୍ବରୁ ଜାମ୍ମୁ କାଶ୍ମୀର ବିଧାନସଭାରେ ଏକ ରେଜୁଲେସନ ପାରିତ ହୋଇଛି। ଜାମ୍ମୁ କାଶ୍ମୀରରେ ଧାରା 370କୁ ପୁନଃସ୍ଥାପନ କରିବା ପାଇଁ ଜାମ୍ମୁ କାଶ୍ମୀର ବିଧାନସଭାରେ ଏକ ପ୍ରସ୍ତାବ ପାରିତ କରାଯାଇଛି। ଏହାକୁ ନେଇ ପିଏମ୍ ନିର୍ବାଚନୀ ସଭାରେ କହିଛନ୍ତି, କ୍ଷମତାକୁ ଆସିବା ପରେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ପୁଣି ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ଜାମ୍ମୁ କାଶ୍ମୀରରେ ସେନାକୁ ସଫଳତା। ସୋପର ଏନକାଉଣ୍ଟରରେ ଟଳିଲେ ଦୁଇ ଆତଙ୍କବାଦୀ। ମୃତ ଦୁଇ ଆତଙ୍କବାଦୀଙ୍କ ଚିହ୍ନଟ ନେଇ ପ୍ରକ୍ରିୟା ଆରମ୍ଭ କରିଛି କାଶ୍ମୀର ଜୋନ୍ ପୋଲିସ। ସୋପରରେ ଦୁଇ ଆତଙ୍କବାଦୀ ଛପିଥିବା ନେଇ ସୂଚନା ପରଠାରୁ ଗତକାଲି ରାତିରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସେନା ଆରମ୍ଭ କରିଥିଲା ବଡ଼ ଧରଣର ସର୍ଚ୍ଚ ଅପରେସନ। ସେନା ଉପରକୁ ଛପିଥିବା ଆତଙ୍କୀ ଗୁଳି କରିବା ପରେ ପାଲଟା ଜବାବ ଦେଇଥିଲେ ସେନା। ମୃତ ଆତଙ୍କବାଦୀଙ୍କଠାରୁ ଅସ୍ତ୍ରଶସ୍ତ୍ର ଏବଂ ଆତଙ୍କୀ ସମ୍ପର୍କିତ ଜିନିଷ ଜବତ କରାଯାଇଛି। ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। ଆଜି ଆନନ୍ଦ ବିହାରରେ ବାୟୁର ଗୁଣବତ୍ତା ମାନକ 400 ଉପରେ ରହିଛି। ଏଭଳି ସ୍ଥିତିରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଦିଲ୍ଲୀ ସରକାର। ଆନନ୍ଦ ବିହାର ଅଞ୍ଚଳରେ ଟ୍ରକ୍ ଜରିଆରେ ପାଣି ଛିଞ୍ଚିବା ଆରମ୍ଭ ହୋଇଛି। ବାୟୁରେ ଭାସମାନ ଅବସ୍ଥାରେ ଥିବା କଣିକାଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଟ୍ରକ୍ ଜରିଆରେ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଏଭଳି ପାଣି ସିଞ୍ଚନ କରାଯାଉଛି। ଏହି ପାଣି ସିଞ୍ଚନ ବ୍ୟବସ୍ଥା ଦ୍ୱାରା ବାୟୁରେ ଭାସମାନ ଅବସ୍ଥାରେ ଥିବା କଣିକାଗୁଡ଼ିକ ଜଳବୁନ୍ଦା ସହିତ ମିଶି ତଳକୁ ଚାଲିଆସିବ। ଛଟ୍ ପୂଜାର ଆଜି ଶେଷ ଦିନ। ଏହି ଅବସରରେ ପାଟନାରେ ଛଟ୍ ପୂଜାରେ ସାମିଲ ହୋଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କୁମାର ଛଟ୍ ପୂଜାର ପରମ୍ପରା ଅନୁସାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ପରେ ପବିତ୍ର ନଦୀରେ କ୍ଷୀର ଅର୍ଘ୍ୟ ପ୍ରଦାନ କରିଥିଲେ। ରାଉରକେଲାରେ ଛଟ୍ ପୂଜାର ଉତ୍ସାହ। ସୂର୍ଯ୍ୟଙ୍କୁ ପୂଜା କଲେ ଛଟ୍ ବ୍ରତଧାରୀ। ବିଭିନ୍ନ ନଦୀ ପଠାରେ ଛଟ୍ ପୂଜା ପାଳିଲେ ଶ୍ରଦ୍ଧାଳୁ। ସକାଳୁ ସକାଳୁ ସୂର୍ଯ୍ୟନାରାୟଣଙ୍କୁ ଶେଷ ଅର୍ଘ୍ୟ ଅର୍ପଣ କରିଛନ୍ତି ବ୍ରତଧାରୀ। ରାଉରକେଲା ସହରର ବିଭିନ୍ନ ଘାଟ ଏବଂ ନଦୀ କୂଳରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ପରିବାରର ସୁଖ ସମୃଦ୍ଧି ପାଇଁ ବ୍ରତ କରୁଛନ୍ତି ବିବାହିତ ମହିଳା। ଝାଡ଼ଖଣ୍ଡରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ଚାଇବାସାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଝାଡ଼ଖଣ୍ଡର ଜନସଂଖ୍ୟା ପରିବର୍ତ୍ତନ ଉପରେ ଦେଇଛନ୍ତି ବଡ଼ ବୟାନ। ପ୍ରଚାର ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ଝାଡ଼ଖଣ୍ଡରେ ଦିନକୁ ଦିନ ଆଦିବାସୀ ଏବଂ ଅଧିବାସୀଙ୍କ ସଂଖ୍ୟା ହ୍ରାସ ପାଉଛି, ଯାହା ଏଠାରେ ଏକ ବଡ଼ ସମସ୍ୟା। ପଡ଼ୋଶୀ ଦେଶରେ ଘଟୁଥିବା ଏଭଳି ଘଟଣା ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ରାଜ୍ୟକୁ ପ୍ରଭାବିତ କରୁଛି। ତେଣୁ ଏକାଠି ହୋଇ ଲଢ଼ିବା ପାଇଁ ହେବ ବୋଲି ଦଳୀୟ ନେତା ଏବଂ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚକ୍ଷୁ ବିଭାଗ ନିକଟରେ ମାଗଣା ଚିକିତ୍ସା ଶିବିର। ଗତ ଗୁରୁବାର ମାଗଣା କ୍ୟାନ୍ସର, ସିକିଲ ସେଲ୍ ରୋଗ ନିରୂପଣ ଏବଂ ପରାମର୍ଶ ଶିବିର ହୋଇଥିଲା। ବେଦାନ୍ତ ଆଲୁମିନା ସିଏସ୍ଆର୍ ବକ୍ସାଇଟ୍ ମାଇନ୍ସ ଏବଂ ରାୟପୁର ବାଲକୋ ମେଡିକାଲ ସେଣ୍ଟରର ମିଳିତ ସହଯୋଗରେ ଚିକିତ୍ସା ଶିବିର ହୋଇଥିଲା। ଏଥିରେ 200ରୁ ଅଧିକ ଲୋକଙ୍କ ରୋଗ ପରୀକ୍ଷା କରାଯିବା ସହିତ ଔଷଧ ଦିଆଯାଇଥିଲା। ଜିଲ୍ଲାପାଳ ସଚିନ ପାୱାର, ଏସ୍ପି ଅଭିଳାଷ ଜି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଚେତା ପାଣି, ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା କାର୍ଯ୍ୟକ୍ରମର ପରିଚାଳକ ଭବାନୀ ଶଙ୍କର ସାହୁ, ବାଲକୋ ମେଡିକାଲର ସିନିୟର ଡାକ୍ତର ନିଲେଶ ଜେନା ପ୍ରମୁଖ ଯୋଗ ଦେଇଥିଲେ। 15 ଦଫା ଦାବି ନେଇ ପଦ୍ମପୁରରେ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଏବଂ ସଂଯୁକ୍ତ କୃଷକ ସଂଗଠନର ପ୍ରତିବାଦ। ମିଳିତ ଉଦ୍ୟମରେ ପଦ୍ମପୁର ଆର୍ଏମ୍ସି ପରିସରରେ ପ୍ରତିବାଦ କରିଛନ୍ତି ଚାଷୀ ସଂଗଠନ। କୃଷକ ଗର୍ଜନ ସମାବେଶରେ ସାମିଲ ହୋଇଥିଲେ ପଶ୍ଚିମ ଓଡ଼ିଶାର ଶହ ଶହ ଚାଷୀ। ସବୁଜିମାକୁ ବିସ୍ଥାପନ ବିହୀନ ଜଳସେଚନ, ସ୍ୱାମୀନାଥନ କମିଟି ଅନୁସାରେ ଫସଲର ମୂଲ୍ୟ, ଚାଷୀଙ୍କ ଋଣ ଛାଡ଼ ଏବଂ ଧାନ କିଣାରେ କଟନୀ ଛଟନୀ ନ କରିବା ପାଇଁ ଦାବି କରାଯାଇଛି। ସେହିଭଳି 300 ୟୁନିଟ୍ ବିଦ୍ୟୁତ୍ ମାଗଣା ସହିତ ଚାଷ କ୍ଷେତ୍ରରେ ବ୍ୟବହାର ବିଦ୍ୟୁତ୍ ବିଲ୍ ଜଳସେଚନ ଆଧାରରେ ସ୍ଥିର କରିବା ପାଇଁ ଦାବି କରିଛି କୃଷକ ସଂଗଠନ। ଏହା ସହିତ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ମଧ୍ୟ ଦାବି କରାଯାଇଛି।
ସ୍ପଷ୍ଟ ଦିବାଲୋକରେ ମାରଣାସ୍ତ୍ର ଦେଖାଇ ଲୁଟ୍। 7,30,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ବଲାଙ୍ଗୀର ମୁରିବାହାଲରୁ ଆସିଛି ଲୁଟ୍ ଅଭିଯୋଗ ନେଇ। ରାସ୍ତାରେ ଏକ ସ୍କୁଟିରେ 3 ଜଣ ଯୁବକ ମାରଣାସ୍ତ୍ର ଦେଖାଇ ଟଙ୍କା ଭର୍ତ୍ତି ବ୍ୟାଗ ଲୁଟି ଫେରାର ହୋଇଯାଇଥିଲେ। ଘଟଣାର ଖବର ମୁରିବାହାଲ ପୋଲିସ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଲଳିତ ଗହିରର ନିଜ କିଓସ୍ ବ୍ୟାଙ୍କ ହଳଦୀ ଗାଁରେ ଥିବା ବେଳେ ସେ ସବୁଦିନ ଏମିତି ଟଙ୍କା ନେଇ ବ୍ୟାଙ୍କକୁ ଯାଆନ୍ତି। ତେବେ ଆଜି ସେ ଲୁଟ୍ର ଶିକାର ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସୁ ଆସୁ ଆହୁରି ଆଗ୍ରେସିଭ୍ ହୋଇଛି ଇସ୍ରାଏଲ। ଶତ୍ରୁ ରାଷ୍ଟ୍ର ଲେବାନନର ବାଲବେକ୍ ସହର ଅଞ୍ଚଳରେ ବାରମ୍ବାର ପ୍ରବଳ ରକେଟ୍ ମାଡ଼ କରିଛି ଇସ୍ରାଏଲ ସେନା ଆଇଡିଏଫ୍। ଆଉ ବାଲବେକ୍ ଉପରେ ଆଇଡିଏଫ୍ର ରକେଟ୍ ମାଡ଼ରେ 40 ଜଣଙ୍କର ଜୀବନ ଯାଇଛି। ଘଟଣାରେ ଅନେକ ଲୋକ ଆହତ ହୋଇଛନ୍ତି, ଏ ସମ୍ପର୍କରେ ମଧ୍ୟ ସୂଚନା ରହିଛି। ହିଜବୁଲ୍ଲା ଆତଙ୍କୀଙ୍କୁ ସମର୍ଥନ ଦେଇ ଆସୁଛି ଲେବାନନ। ଆଉ ଲେବାନନ ମାଟିରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛି ହିଜବୁଲ୍ଲା। ତେଣୁ ଉଭୟ ଦେଶର ସୀମାରେ ଲାଗି ରହିଛି ଉତ୍ତେଜନା। ଆଉ ଇସ୍ରାଏଲର ଘନ ଘନ ଆକ୍ରମଣ ପରେ କଥାବାର୍ତ୍ତା ପାଇଁ ହିଜବୁଲ୍ଲା ସଂକେତ ଦେଇଥିଲା। ହେଲେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଥିବାରୁ କଥା ଆଗକୁ ବଢ଼ିପାରିନଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ ହେବେ ଆମେରିକା ରାଷ୍ଟ୍ରପତି। ସେପଟେ ଇସ୍ରାଏଲ ସହିତ ୱାଶିଂଟନର ସମ୍ପର୍କ ବହୁତ ଭଲ। ତେଣୁ ଆମେରିକାରେ ପଟ ପରିବର୍ତ୍ତନ ପରେ ଇସ୍ରାଏଲ ପୁଣି ଥରେ ଆରମ୍ଭ କରିଛି ଆଟାକ୍। ଆଉ ଘନ ଘନ ଆକ୍ରମଣ ପରେ ହିଜବୁଲ୍ଲା ମୁଖ୍ୟ କହିଛନ୍ତି, ଇସ୍ରାଏଲ ଆକ୍ରମଣ ବନ୍ଦ କଲେ ଶାନ୍ତି କଥାବାର୍ତ୍ତା ସମ୍ଭବ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବମ୍ପର ବିଜୟ ହାସଲ କରିବା ପରେ ହ୍ୱାଇଟ୍ ହାଉସ୍ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡିସେମ୍ବର 17 ତାରିଖରେ ଇଲେକ୍ଟୋରାଲ କଲେଜ ଭୋଟିଂ ହେବ। ଜାନୁଆରୀ 6ରେ ସରକାରୀ ଭାବରେ ରାଷ୍ଟ୍ରପତିଙ୍କ ନାଁ ଘୋଷଣା କରାଯିବ। ତେବେ ଟ୍ରମ୍ପଙ୍କ ପାଇଁ ସେସବୁ କେବଳ ଔପଚାରିକ। ତେଣୁ ଏବେ ସେ ନିଜ କ୍ୟାବିନେଟ୍ ଗଠନ ଉପରେ ଗୁରୁତ୍ୱ ଦେବା ଆରମ୍ଭ କଲେଣି। କ୍ଷମତା ହସ୍ତାନ୍ତର ସଂକ୍ରାନ୍ତରେ ଆଲୋଚନା ପାଇଁ ରାଷ୍ଟ୍ରପତି ଜୋ ବାଇଡେନ୍ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କରିଛନ୍ତି ନିମନ୍ତ୍ରଣ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କ ନିଶ୍ଚିତ ବିଜୟ ଦେଖି ସାରା ବିଶ୍ୱର ସେୟାର ମାର୍କେଟ ଅନେକ ମାତ୍ରାରେ ଉତ୍ସାହିତ ହୋଇଥିଲା। କିନ୍ତୁ ଦିନେ ଯାଇନି ରେଡ୍ ଜୋନ୍କୁ ଚାଲିଯାଇଛି ଅଧିକାଂଶ ଦେଶର ମାର୍କେଟ। ନବନିର୍ବାଚିତ ରାଷ୍ଟ୍ରପତି ଟ୍ରମ୍ପଙ୍କ ପଦେ କଥା ଗୁରୁବାର ସେୟାର ବଜାରକୁ ରେଡ୍ ଜୋନ୍କୁ ଠେଲି ଦେଇଛି। ସମସ୍ତ ପ୍ରକାର ଅକ୍ଷୟ ଶକ୍ତି ପ୍ରକଳ୍ପକୁ ବନ୍ଦ କରାଯିବ ବୋଲି କହିଛନ୍ତି ଟ୍ରମ୍ପ। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ସେ ଏହି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ପବନ ଏବଂ ସୌରଶକ୍ତି ପାଇଁ ହୋଇଥିବା ସମସ୍ତ ପ୍ରକଳ୍ପ ବନ୍ଦ କରାଯିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ଏହି ଘୋଷଣା ପରେ ଆମେରିକାରେ ଥିବା ସ୍ୱଦେଶୀ ଏବଂ ବିଦେଶୀ ଅକ୍ଷୟ ଶକ୍ତି ସଂସ୍ଥାଙ୍କ ଭାଲେଣି ପଡ଼ିଯାଇଛି। ପବନରୁ ଶକ୍ତି ସୃଷ୍ଟି କରୁଥିବା ଅର୍ଷ୍ଟେଡ୍ ସଂସ୍ଥାର ସେୟାର ମୂଲ୍ୟ 14% କମିଥିବା ବେଳେ ପବନ ଟର୍ବାଇନ୍ ପ୍ରସ୍ତୁତ କରୁଥିବା କମ୍ପାନୀ ଭେଷ୍ଟାସର ସେୟାର ମୂଲ୍ୟ ପ୍ରାୟ 11% ଏବଂ ନର୍ଡେକ୍ସର 7.5% ଘଟିଯାଇଛି। ଅକ୍ଷୟ ଶକ୍ତି ଉପରେ ଟ୍ରମ୍ପଙ୍କ ଏଭଳି ଘୋଷଣା କିଛି ନୂଆ ନୁହେଁ। ପ୍ରଥମ ଟର୍ମ ବେଳେ ମଧ୍ୟ ସେ ଏହି ଘୋଷଣା କରିଥିଲେ। ତାଙ୍କ କହିବା କଥା, ଅକ୍ଷୟ ଶକ୍ତିର ବିକାଶ ଏବଂ ସୃଷ୍ଟି ପାଇଁ ଅଧିକ ସ୍ଥାନର ଆବଶ୍ୟକତା ରହିଛି। ଗତବର୍ଷ ଡିସେମ୍ବରରେ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାର ନେଇ ନିଜ ଆଭିମୁଖ୍ୟ ରଖିଥିଲେ ଟ୍ରମ୍ପ। ଇଭିକୁ ବ୍ୟାନ୍ କରାଯିବ ବୋଲି ସେ କହିଥିଲେ। କିନ୍ତୁ ଏଲନ୍ ମସ୍କ ସହିତ ଆଲୋଚନା ପରେ ପରେ ତାଙ୍କ ଇଲେକ୍ଟ୍ରିକ୍ ଭେହିକେଲ୍ ଆଭିମୁଖ୍ୟରେ କିଛିଟା ନରମ ଦେଖିବା ପାଇଁ ମିଳିଥିବା କୁହାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ସାଧନ କେନ୍ଦ୍ର ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 6ଟି ବ୍ଲକରୁ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା 484 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆୟୋଜିତ ଶିଶୁ ମହୋତ୍ସବରେ ଅନ୍ତର୍ନିହିତ କଳାର ପ୍ରଦର୍ଶନ କରିଥିଲେ। ସୁରଭିରେ ବକ୍ତୃତା, ପ୍ରବନ୍ଧ, ସଙ୍ଗୀତ, କୁଇଜ୍, ଚିତ୍ରାଙ୍କନ, ସୃଜନାତ୍ମକ ଲିଖନ ଏବଂ ନୃତ୍ୟ ଗୀତ ଆଦି 29ଟି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। ସେମାନେ ଆସନ୍ତା 12, 13 ଏବଂ 14 ତାରିଖରେ ଭୁବନେଶ୍ୱର ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲରେ ଆୟୋଜିତ ରାଜ୍ୟସ୍ତରୀୟ ସୁରଭି ଶିଶୁ ମହୋତ୍ସବରେ ଅଂଶଗ୍ରହଣ କରିବେ। ସେହିଭଳି କଳା ଉତ୍ସବରେ 6ଟି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ବଲାଙ୍ଗୀରରେ ଆୟୋଜିତ ହେବାକୁ ଥିବା ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଅନନ୍ୟା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନୁଗୁଳରେ ଆୟୋଜିତ ହୋଇଯାଇଛି ଗଜ ଉତ୍ସବ କର୍ମଶାଳା। ହାତୀ ସମେତ ବନ୍ୟଜନ୍ତୁଙ୍କର ସୁରକ୍ଷା ଏବଂ ପରିଚାଳନା ଏକ ସକାରାତ୍ମକ ମୂଳକ ସହଯୋଗ ଭିତ୍ତିରେ ହେବା ଆବଶ୍ୟକ ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲା ସମ୍ବାଦପତ୍ର ଏବଂ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ଏବଂ ପ୍ରତିନିଧିମାନଙ୍କୁ ନେଇ ଏକ କର୍ମଶାଳା ପ୍ରଶାନ୍ତି ହୋଟେଲରେ ହୋଇଥିଲା। ପ୍ରକୃତି, ପରିବେଶ ଏବଂ ବନ୍ୟଜୀବନ ସମିତି, ଭାରତୀୟ ବନ୍ୟଜୀବ ଟ୍ରଷ୍ଟ ଏବଂ ବନ ବିଭାଗର ମିଳିତ ପ୍ରଚେଷ୍ଟାରେ ଏହି କର୍ମଶାଳା ଆୟୋଜନ କରାଯାଇଥିଲା। କର୍ମଶାଳା ପ୍ରାରମ୍ଭରେ ଗଜ ଉତ୍ସବର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଭାରତୀୟ ବନ୍ୟଜୀବୀ ଟ୍ରଷ୍ଟର ଅରବିନ୍ଦ ସାମଲ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ସମ୍ବଲପୁର ବିଜେପିରେ ମିଶିଲେ ସରପଞ୍ଚ ଏବଂ ପଞ୍ଚାୟତିରାଜ ଜନପ୍ରତିନିଧି। ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜନପ୍ରତିନିଧିମାନଙ୍କୁ ସ୍ୱାଗତ କରିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଲାଭ ଲୋକଙ୍କ ପାଖରେ ପହଞ୍ଚିବା ନେଇ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। କାର୍ଯ୍ୟକ୍ରମରେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ ବହୁ ବରିଷ୍ଠ ବିଜେପି ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମିଶ୍ରଣ ପର୍ବରେ ଯୁଯୋମୁରା ବ୍ଲକ ସରପଞ୍ଚ ସଂଘର ସଭାପତି ତଥା କଂସ କଂସର ସରପଞ୍ଚ ଦିବାକର ବେହେରାଙ୍କ ସମେତ ଘେନୁପାଲି, କୟାକୁଦ, ନୂଆ ବରଙ୍ଗାମାଲ, ଗୋଡ଼ଲୁଇସିଙ୍ଗା ପଞ୍ଚାୟତର ସରପଞ୍ଚ ଏବଂ ମାନେଶ୍ୱର, ରେଢ଼ାଖୋଲ ଓ ନାକଟିଦେଉଲ ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିର କାର୍ଯ୍ୟକ୍ରମ ରୂପାନ୍ୱୟନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଛି। ବୈଠକରେ ଜନସମ୍ପର୍କ ପଦଯାତ୍ରାର ଅଗ୍ରଗତି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ବ୍ୟାପକ ଆଲୋଚନା ହୋଇଛି। ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଚର୍ଚ୍ଚା କରାଯାଇ ଆଗାମୀ ଦିନର ରଣନୀତି ପ୍ରସ୍ତୁତ ହୋଇଛି। ରାଜ୍ୟବାସୀଙ୍କ ସ୍ୱାର୍ଥ ଏବଂ ହକ୍ ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ ଭାବରେ ଆଗକୁ ବଢ଼ୁଛି। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମହାସ୍ନାନ। ଋଷିକୁଲ୍ୟା ନଦୀର 108 କଳସ ଜଳରେ ଦୁଇ ଭଉଣୀଙ୍କୁ କରାଯାଇଛି ସ୍ନାନ। ଆଜି ସକାଳୁ ସେବାୟତ ପରିବାର ପକ୍ଷରୁ ମହିଳାମାନେ 108 ଗରାରେ ନଦୀରୁ ଜଳ ଆଣିଥିଲେ। 999 ପାହାଚ ଚଢ଼ି ପାଣି ଆଣିଥିଲେ। ସେହି ପାଣିରେ ଦୁଇ ଭଉଣୀ ତାରା ଏବଂ ତାରିଣୀଙ୍କୁ ସ୍ନାନ କରାଯାଇ ପବିତ୍ର କରାଯାଇଥିଲା। ଏହାପରେ ବିଭିନ୍ନ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ଏହାପରେ ଶ୍ରୀସୂକ୍ତ, ଦେବୀ ସୂକ୍ତ ସହିତ ମାତୃସୂକ୍ତ ଭଳି ଏହି ତିନିଟି ସୂକ୍ତକୁ 108 ଥର ପଠନ କରାଯାଇଛି। ସମସ୍ତ ପୂଜାବିଧି ସମ୍ପନ୍ନ ହେବା ପରେ ପୁଣି ଭକ୍ତଙ୍କୁ ଦର୍ଶନ ଦେବେ ମା ତାରାତାରିଣୀ। ଗତ 6 ତାରିଖରେ ମାଙ୍କ ମନ୍ଦିରର ଗର୍ଭଗୃହରେ ଦୁର୍ବୃତ୍ତମାନେ ମାଙ୍କ ଅଳଙ୍କାର ଚୋରି କରିଥିଲେ। ଚୋରି ବେଳେ ଦୁର୍ବୃତ୍ତମାନେ ମାଙ୍କୁ ସ୍ପର୍ଶ କରିଥିବାରୁ ଏହି ମହାସ୍ନାନ କରାଯାଇଥିଲା।